ଭୁବନେଶ୍ବର ଲୋହିଆ ଏକାଡେମୀରେ ଅନୁଷ୍ଠିତ ହୋଇଛି ଜଳବାୟୁ ଓ ପରିବେଶ ନ୍ୟାୟ କନଭେନସନ। Centre for Climatic Justice ପକ୍ଷରୁ ଆୟୋଜିତ ଏହି କନଭେନସନରେ ବିଶିଷ୍ଟ ଜଳବାୟୁ ଓ ପରିବେଶ ବିଜ୍ଞାନୀ ସୌମ୍ୟ ଦତ୍ତା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଜଳବାୟୁ ପରିବର୍ତ୍ତନ ସମୟରେ କାହାକୁ କିଭଳି ନ୍ୟାୟ ପ୍ରଦାନ କରାଯାଇପାରିବ ସେ ନେଇ ତଥ୍ୟ ଉପସ୍ଥାପନ କରିଥିଲେ। ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ସମସ୍ତଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଥିବା ବେଳେ କିଭଳି ପ୍ରାକୃତିକ ସମ୍ପଦର ସୁରକ୍ଷା ଓ ସଂରକ୍ଷଣ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା।
ପୃଥିବୀରେ ଏବଂ ଆମ ଦେଶରେ ବି ଯେଉଁ ପୁଞ୍ଜିବାଦୀ ବ୍ୟବସ୍ଥା ଚାଲିଛି, ଯେଉଁ ବିକାଶ ନାଁରେ ବିନାଶ, ତେଣୁ ଆମେ ଓଡ଼ିଶାରେ ରହିକିରି ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ ଅଛି, ଏପଟେ ଜଳବାୟୁ ପରିବର୍ତ୍ତନ ଘଟୁଛି, ଭବିଷ୍ୟତ ପିଢ଼ି ପାଇଁ ଆମର କିଭଳି ଭାବରେ ଦାୟିତ୍ୱ ରହିବ ଯେ ଆମେ କେଉଁ ମତ ତିଆରି କରିବା ଲୋକଙ୍କ ପାଖରେ, ଯେଉଁଥିରେ କି ଆମ ରାଜ୍ୟର ଜଳ, ଜଙ୍ଗଲ, ଜମିର ବ୍ୟବହାର ଠିକ୍ ଭାବରେ ହେବ, ମନ ଇଚ୍ଛା ଅବିଚାରିତ ଖଣି ଖନନ ହେବନି, ନଦୀ ଶୁଖିବନି ଏବଂ ଜଙ୍ଗଲ କଟା ହେବନି, ଏବଂ କେତିକି ଖଣି ଖୋଳା ହେବ, କେତିକି ବିକାଶ ହେଲେ ଆମର ସବୁ ଜିନିଷ ରହିବ ଏବଂ ଲୋକଙ୍କର ସାଧାରଣ ଲୋକ ଯେଉଁ ବିସ୍ଥାପିତ ହେବେନି।
ଆମେ ଇତିହାସରୁ ଜାଣିଛେ, ଓଡ଼ିଶାରେ ଜଣେ ଜଣେ ରଜାମାନଙ୍କ ପାଖରେ ଲକ୍ଷାଧିକ ସଂଖ୍ୟାର ହାତୀ ଥିଲେ, କିନ୍ତୁ ଆଜି ସମଗ୍ର ରାଜ୍ୟରେ 2000 ପାଖାପାଖି ହାତୀ ଅଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ସଂଖ୍ୟା ହ୍ରାସ ପାଇଛି। ଆମ ରାଜ୍ୟରେ ବାଘମାନଙ୍କ ସଂଖ୍ୟା କିଛି ବର୍ଷ ପୂର୍ବରୁ 100ରୁ ଅଧିକ ଥିଲା, ବର୍ତ୍ତମାନ ସେମାନଙ୍କ ସଂଖ୍ୟା 30ରୁ ହ୍ରାସ ପାଇଛି। ଇଏ ଆମକୁ ସୂଚେଇ ଦେଉଛି ବନ୍ୟପ୍ରାଣୀମାନେ ବିଭିନ୍ନ ଭାବରେ ସେ ଶିକାର ହେଉଛନ୍ତି, ସେମାନଙ୍କ ସଂଖ୍ୟା ହ୍ରାସ ପାଉଛି। ତେଣୁ ଆ ଉପରେ କୌଣସି ବିବାଦର ଆବଶ୍ୟକତା ନାହିଁ। ସମ୍ମିଳିତ ଭାବରେ ପ୍ରୟାସ ହେବା ଦରକାର ଯେ ଏମାନଙ୍କୁ ସୁରକ୍ଷା ଦେବା ଆମ ବିଜ୍ଞତାର ପରିଚୟ ପ୍ରଦାନ କରିବ। ତେଣୁ କେବଳ ସରକାର ନୁହନ୍ତି, ତାଙ୍କ ସହିତ ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଏଥିରେ ସହଯୋଗର ହାତ ବଢ଼ାଇବା ନିହାତି ଆବଶ୍ୟକ।